କାଲିର ସନ୍ଧ୍ୟା ପର୍ଯ୍ୟନ୍ତ ତମେ ତ୍ରିଲୋଚନୀର ସର୍ବନାଶ ଚାହୁଁଥିଲ, ହେଲେ ଏଇଟା କେବଳ ତମ ଇଚ୍ଛା ନୁହଁ, ମୁଁ ବି ଠିକ ଏମିତି କାମନା କରୁଛି। ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଆପଣ ଖାଲି କଥା କହୁଛନ୍ତି, କାମରେ ନୁହଁ।
ସେଥିପାଇଁ ଦାୟୀ ହଉଛ ତମେ ମାନେ।
ଆଚ୍ଛା, ଶେଷରେ ଆପଣ ଆମକୁ ହିଁ ଦାୟୀ କଲେ?
ହଁ, ତମେ ମାନେ ହିଁ ଦାୟୀ। କାହିଁକି ଦାୟୀ କହୁଛି ଶୁଣ। ଚମ୍ପା ଯୋଉ ମୁଦି ଆଣିଥିଲା ସେଇଟା ତ୍ରିଲୋଚନୀ ହାତର ମୁଦି ନୁହଁ, ବରଂ ତମେ ଦେଇଥିବା ନକଲି ମୁଦି। କାରଣ ଯାହା ବି ହେଇଥାଉ, ଚମ୍ପା ତା କାମ ଠିକ ଭାବରେ କରିପାରିନି। ଅସଲ ମୁଦି ଏବେ ବି ତ୍ରିଲୋଚନୀ ହାତରେ ଅଛି। ଡାକ ଚମ୍ପାକୁ, ମୁଁ ତାଠୁ ସବୁ ସତ ଆଦାୟ କରିଦେବି। ଆଉ ଯଦି ନ କରିପାରିଲି ତାହେଲେ ମୋର ତନ୍ତ୍ର ସାଧନା ମୁଁ ସବୁଦିନ ପାଇଁ ଛାଡ଼ିଦେବି।
ବଣ୍ଟି, ଯା ଚମ୍ପାକୁ ଡକା। ପ୍ରକୃତ କଥାଟା କ'ଣ ଜାଣିବା ମୋର ନିହାତି ଦରକାର।
ଆଜ୍ଞା ବାବା।
ରାସ ପୂର୍ଣ୍ଣିମାରେ ପୂଜା ମଣ୍ଡପରେ ନିଆଁ ଲାଗିବା ପଛରେ ମୁଁ ସେ ବିକ୍ରମର ହାତ ଅଛି ବୋଲି ସନ୍ଦେହ କରୁଥିଲି। ମୁଁ ଯଦି ସେତିକି ବେଳେ ତାକୁ ୱାର୍ଣ୍ଣିଂ ଦେଇଥାନ୍ତି, ତାହେଲେ ସିଏ ଆଜି ଗୋଟେ ତାନ୍ତ୍ରିକାକୁ ଧରି ମୋ ଘରକୁ ଆସି ତାମସା କରିବାର ସାହସ କରିନଥାନ୍ତା।
ଦିଦି ଯେମିତି ସାହସ କଲା ସେମିତି ପାଇଲାନି କି? ଲୋକମାନଙ୍କଠୁ ଯେମିତି କଥା ସବୁ ଶୁଣିଛି ନା, ତା କାନ କଣ ତା ବ୍ରହ୍ମ ତାତି ଯାଇଥିବ। ତାପରେ ପୁଣି ଧକ୍କା ତଣ୍ଟିଆ ଅଛି। ଦିଦି, ୟା ପରଠୁ ଆଉ କେବେ ବି ସେ ଆମ ଦୁଆର ମାଡ଼ିବା କଥା ହିଁ ଭାବିବନି।
ଗାଁରେ ବିକ୍ରମର ଯୋଉ ପତିଆରା ଥିଲା, ସେଇଟା ମୁଁ ତାଠୁ ଛଡ଼େଇ ଆଣିଛି। ଏବେ ସିଏ ବୁଝି ସାରିଛି, ସିଧା ଲଢ଼େଇରେ ସିଏ ମୋ ସାଙ୍ଗରେ ପାରିବନି। ତେଣୁ ସିଏ ଏବେ ପଛରେ ରହି ଅନ୍ୟ କାହାକୁ ମୋ ସାମ୍ନାରେ ଛିଡ଼ା କରାଉଛି। ତା ମୁଣ୍ଡ ଏବେ ତଳକୁ ହେଇସାରିଛି, ଆଉ ସେ ମୁଣ୍ଡକୁ ସିଧା କରିବାର ସୁଯୋଗ ମୁଁ ତାକୁ ଦେବିନି। ଏବେ ତାକୁ ଗୋଟେ ଜବରଦସ୍ତ ମାଡ଼ ଦରକାର। ତ୍ରିଲୋଚନୀକୁ ଚ୍ୟାଲେଞ୍ଜ କରି ହାରିବା ପରେ ସିଏ ଏଠୁ ଯାଇଛି, ତେଣୁ ତାକୁ କେହି ଆହା କହିବାକୁ ବି ଆସିବେନି, ବରଂ କହିବେ ଯାହା ହେଇଛି ଭଲ ହେଇଛି, ଏମିତି ହବା ଦରକାର ଥିଲା।
ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ତମେ କ'ଣ ଚାହୁଁଛ କୁହ, ତାପର କଥା ଆମେ ସବୁ ସମ୍ଭାଳିବୁ। କୁହ, କୁହ, ତମେ କ'ଣ ଚାହୁଁଛ?
କହିବି, ମୁଁ ଭାବୁଛି ମାଡ଼ଟା କ'ଣ ହେଇପାରେ।
ମମ୍, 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 ମୁଁ କହିବି? ଜଷ୍ଟ ଗୋଟେ ଆଇଡ଼ିଆ। ଅବଶ୍ୟ ଆଇଡ଼ିଆଟା ଅରିଜିନାଲ ନୁହେଁ, କିନ୍ତୁ ମୁଁ ଫିଲ୍ମରେ ଦେଖିଛି। ଗାଁ ମଝିରେ ଗୋଟେ ଜାଗାରେ ନିଆଁ ଜଳିବ, ଆଉ ତା ପାଖରେ ଗୋଟେ ଲୋକ ଆସିକି ଡ୍ରମ୍ ବାଡ଼େଇକି ସମସ୍ତଙ୍କୁ ଏକାଠି କରିବ। ଆଉ ତାପରେ ଘୋଷଣା କରାଯିବ କି ବିକ୍ରମ ଦେବୀ ତ୍ରିଲୋଚନୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ସିଏ ଗୋଟେ ପାପୀ, ଆଉ ତା ପାପର ପ୍ରାୟଶ୍ଚିତ ହେଲା ସେଇ ନିଆଁରେ ସିଏ ଚାଲି ଚାଲିକି ପାର ହେବ। ତାପରେ ତମେ ଦେଖିବ ମମ୍, ବିକ୍ରମ କିଛି କରିବା ଆଗରୁ ଗାଁ ଲୋକ ସମସ୍ତେ ମିଶିକି ତାକୁ ସେ ନିଆଁ ଭିତରକୁ ଠେଲିଦେବେ।
ହେ ଭଗବାନ, ଗୋଟେ ଛାଞ୍ଚରେ ମା ଝିଅଙ୍କୁ କେମିତି ଗଢ଼ିଲ? ଝିଅ ପିଲାଟେ ହେଇକି କ'ଣ କହୁଛି ସେ ଦେଖୁନ। ଛି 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 ଛି, ମଣିଷ ଏତେ ନିଷ୍ଠୁର ହବ? ମା ଲୋ, ୟାଙ୍କଠୁ ମୋତେ ବଞ୍ଚେଇକି ରଖିଥା ମା, ୟାଙ୍କଠୁ ମୋତେ ବଞ୍ଚେଇକି ରଖିଥା।
ତୋ ଉଦ୍ଧାର କରା ଆଇଡ଼ିଆଟା ମନ୍ଦ ନୁହେଁ ଯେ, ହେଲେ ମୁଁ ତାକୁ ଏକାଥରେ ମାରିବାକୁ ଚାହୁଁନି। ମରିଗଲେ ତ ତରିଯିବ, ସିଏ ଭୋଗିବ। ସିଏ ଅରୁନ୍ଧତୀ ସହିତ ଚାଲବାଜି ଖେଳିବାର ଭୁଲ ପାଇଁ ଦିନ ରାତି ଅନୁତାପ କରିବ। ସେଥିପାଇଁ ସିଏ ବଞ୍ଚିବ, ମରଣ ମାଗି ମାଗି ବଞ୍ଚିବ।
ଦିଦି, ତୁ କ'ଣ ଭାବିଛୁ କହ।
ମତେ ଡରେଇବା ପାଇଁ ସିଏ ଗୋଟେ ତନ୍ତ୍ର ସାଧିକାକୁ ନେଇକି ଆସିଥିଲା ତ୍ରିଲୋଚନୀର ଶକ୍ତି ନଷ୍ଟ କରିବା ପାଇଁ। ତେଣୁ ଏ ବିଷୟରେ ଆଗ ତ୍ରିଲୋଚନୀ ସହିତ କଥା ହେବାକୁ ପଡ଼ିବ। ହେଇପାରେ ୟାର ସମାଧାନ ତ୍ରିଲୋଚନୀ ଦେଇପାରିବ। ଶାନ୍ତି, ଯାଇକି ତ୍ରିଲୋଚନୀକୁ ଡାକିଲୁ।
ଆଜ୍ଞା, ଡାକି ଆଣୁଛି।
ଚାଲ, ତାକୁ ପଚାରନ୍ତୁ କ'ଣ ପଚାରିବେ।
ଯାହା ପଚାରିବି ସବୁ ସତ ସତ କହିବୁ।
ଆଜ୍ଞା।
ଯୋଉ ମୁଦିଟା ତୁ ଏଠୁ ନେଇକି ଯାଇଥିଲୁ, ସେଇ ମୁଦିଟା ଆଣିକି ମତେ ଦେଇଛୁ କାହିଁକି? ମତେ ମିଛ କହିବା ପଛର କାରଣ କ'ଣ?
କି କଥା କହୁଛନ୍ତି ଆଜ୍ଞା? ମୁଁ କାହିଁକି ମିଛ କହିବି? ଯୋଉ ମୁଦି କଥା ଆପଣ କହିଥିଲେ ସେଇ ମୁଦି ମୁଁ ନେଇକି ଆସିଛି।
ଚୁପ୍! ମିଛ କହୁଛୁ ତୁ? ମୁଦି ବଦଳେଇନୁ।
ମୁଁ ବଦଳେଇଛି। ମୁଁ ତାଙ୍କ ହାତରୁ ମୁଦି କାଢ଼ି ମୋ କାନିରେ ବାନ୍ଧିଛି।
ତୁ ସେଇଠି ହିଁ କିଛି ଗୋଳମାଳ କରିଛୁ। ଏ କ'ଣ କରିଛୁ ଠିକ ଠିକ କହ। ମୁଁ ତୋ ଆଖିରେ ଭୁଲ କରୁଥିବାର ଭୟ ଦେଖିପାରୁଛି। ତୋ ଗୋଡ଼ ହାତ ଥରୁଛି ଆଉ ଓଠ ଅଠା ଅଠା ହେଇଯାଉଛି। ଏ ଶୁଣ, ମିଛ କହି ତୁ ଏଠୁ ଖସି ଯାଇପାରିବୁନି। ମୁଁ ତୋତେ ଯିବାକୁ ଦେବିନି। ତୋ ପାଇଁ ଆଜି ମୋ ସାଧନା ଅପମାନିତ ହେଇଛି। ଆଉ ତୁ ଯଦି ସତ ନ କହିବୁ, ଏଇଠି ରକ୍ତବାନ୍ତି ହେଇକି ମରିବୁ। ଯଦି ବଞ୍ଚି ରହିବାକୁ ଚାହୁଁଛୁ, ତାହେଲେ ମତେ ସତ କହ, କହ ମତେ।
ମା, ମା, ମୋତେ କ୍ଷମା କରିଦିଅନ୍ତୁ। ମୁଁ କିଛି ଭୁଲ କରିନି ମା, ମୋତେ କ୍ଷମା କରିଦିଅନ୍ତୁ।
ଆଜିର ବୈଠକରେ ବିକ୍ରମ ଆସି ଯୋଉ ପ୍ରହସନ କଲା ତୁ ଦେଖିଲୁ ତ? ଯଦି ଏମିତି କରିବାର ତାକୁ ଆଗକୁ ସାହସ ମିଳେ, ତାହେଲେ କ୍ଷତି ଖାଲି ଆମର ନୁହଁ, ପୁରା ଗାଁର ହବ। ତେଣୁ ତାକୁ ଗୋଟେ ଉଚିତ ଶିକ୍ଷା ଦେବା ଦରକାର। ଏବେ ତୁ କହ, ସିଏ ଯୋଉ ଦୋଷ କରିଛି ତାର ଦଣ୍ଡ କ'ଣ? ଚୁପ୍ ରହିଲେ ଚଳିବନି ତ୍ରିଲୋଚନୀ, ଏହାର କିଛି ଗୋଟେ ସମାଧାନ କରିବାକୁ ପଡ଼ିବ।
ଦିଦି, ମୁଁ କାଲି ମନ୍ଦିରକୁ ଯିବି ଆଉ ଏହାର ଉତ୍ତର ମା ତାରିଣୀଙ୍କୁ ପଚାରିବେ।
ଆମେ ନିଷ୍ପତ୍ତି ନେଇ ନ ପାରିଲେ ମା ତାରିଣୀଙ୍କ ନିଷ୍ପତ୍ତିକୁ ମାନି ନେବାଟା ହେଉଛି ଠିକ୍ ନୀତି। କିନ୍ତୁ କଥାର ଗୁରୁତ୍ୱ ବଢ଼ିବାର କାରଣ ହେଉଛି ସେ ବିକ୍ରମ ଗୋଟେ ତାନ୍ତ୍ରିକାକୁ ଧରି ତୋ ଶକ୍ତି ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ମୋର ଇଚ୍ଛା ତାକୁ ଗୋଟେ ଶକ୍ତ ମାଡ଼ ଦେଇ ମା ତାରିଣୀଙ୍କ ପାଦ ତଳେ ପକେଇବା। ଏତିକି ନିଷ୍ପତ୍ତି ତ ଆମେ ନେଇପାରିବା।
ଦିଦି, କାହାକୁ ଦଣ୍ଡ ଦେବାର ଅର୍ଥ ହେଲା କେବଳ ସେଇ ଲୋକଟି ଶାସ୍ତି ପାଇବ, କିନ୍ତୁ ତା ଉପରେ ତା ସାଥିରେ ନିର୍ଭର କରୁଥିବା ଆଉ କିଛି ଲୋକଙ୍କୁ ବି ଆମେ ଶାସ୍ତି ଦେବା, ଯେଉଁମାନଙ୍କର ଏଥିରେ କିଛି ବି ଦୋଷ ନାହିଁ। ତେଣୁ ତାଙ୍କୁ ଦଣ୍ଡ ଦେବା ବଦଳରେ ଆମେ ମା ତାରିଣୀଙ୍କ ଆଗରେ ପ୍ରାର୍ଥନା କରିବା, ଯେମିତି ତାଙ୍କ ମନ ବଦଳିଯିବ। ଦିଦି, ଲୋକମାନେ ମୋତେ ଆଶୀର୍ବାଦ ଦେବାର ଦେଖିଲେ ବି ମୁଁ ତ ଜାଣେ ଆଶୀର୍ବାଦ ମା ତାରିଣୀଙ୍କର। ବିଭୂତି ମୁଁ ଦିଏ, କିନ୍ତୁ ବିଭୂତି ମାଙ୍କର। ଶକ୍ତି ତାଙ୍କର, ବିଭୂତି ତାଙ୍କର, ଆଶୀର୍ବାଦ ବି ତାଙ୍କର। ତେଣୁ ତାଙ୍କୁ ଯଦି କିଏ ଚ୍ୟାଲେଞ୍ଜ କରୁଛି, ତାହେଲେ ସେ ନିଷ୍ପତ୍ତି ମା ତାରିଣୀ ନିଅନ୍ତୁ।
ଠିକ୍ ଅଛି, ତୁ ଯଦି ଏକଥା କହୁଛୁ ତାହେଲେ ସେଇଆ ହିଁ ହଉ। ହଉ, ତୁ ଏବେ ଯା।
ମୋତେ କ୍ଷମା କରିଦିଅନ୍ତୁ ମା, ମୋତେ ମାରନ୍ତୁନି। ମୁଁ ଜାଣିକି କିଛି ଭୁଲ କରିନି ମା, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଉଠ, ଉଠ। ଏବେ ମତେ ସତ ସତ କହ, କଣ ଘଟିଛି କହ ମତେ।
ମୁଁ ତାଙ୍କ ହାତରୁ ମୁଦି ଖୋଲିଲି, ମୋ କାନିରୁ ମୁଦି କାଢ଼ିଲି। ନକଲି ମୁଦିଟା ତାଙ୍କ ହାତରେ ପିନ୍ଧେଇବାକୁ ଯାଉଛି, କିଏ ଜଣେ କବାଟ ଠକ୍ ଠକ୍ କଲା। ହାତରୁ ଦିଟା ଯାକ ମୁଦି ଖସିକି ତଳେ ପଡ଼ିଗଲା। ତାପରେ ମୁଁ ମୁଦି ଗୋଟେଇଲି, ଜାଣିପାରିଲିନି ଅସଲି କୋଉଟା ନକଲି କୋଉଟା। ମୁଁ ଅନୁମାନ କରି ଗୋଟେ ମୁଦି ତାଙ୍କ ହାତରେ ପିନ୍ଧେଇଦେଲି, ଆଉ ଗୋଟେ ମୁଦି ଧରିକି ଚାଲି ଆସିଲି। ମୁଁ ଜାଣିକି ଏମିତି କରିନି। ହଉ ହଉ, ଭୁଲରେ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ସେତେବେଳେ ସମୟ କେତେ ହେଇଥିଲା?
ରାତି ଅଧରେ କିଏ କାହିଁକି ଆସିକି କବାଟ ବାଡ଼େଇଲା ମୁଁ ଏଯାଏଁ ବୁଝିପାରୁନି। ମୋତେ କ୍ଷମା କରିଦିଅନ୍ତୁ ମା, ମୁଁ କିଛି ଭୁଲ କରିନି ମା, ମୋତେ ଛାଡ଼ି ଦିଅନ୍ତୁ।
ମୋ ଆଖି ସାମ୍ନାରୁ ପଳା କହୁଛି। ତୋ ପାଇଁ, ଖାସ୍ ତୋ ପାଇଁ ଆମେ ସମସ୍ତେ ଆଜି ବଦନାମ ହେଲୁ। ଯାଉଛୁ ନା ଦେଖିବୁ ଏବେ?
ନାଇଁ ବଣ୍ଟି, ଛାଡ଼ ନା ତାକୁ, ଜୀବନରୁ ମାରିଦେ। ଆମର ଏତେ ବଡ଼ କ୍ଷତି କରିସାରିଲା ପରେ ସେଠିକୁ ବଞ୍ଚେଇ ଚାଲିଯିବ? ମାରିଦିଅ ତାକୁ, ନହେଲେ ମୁଁ ତା ତଣ୍ଟି ବିଶେଷ କରିଦେବି।
ରୁହ ବିକ୍ରମ, ମୁଁ କହିଥିଲି ନା ତମ ପଟୁ ଭୁଲ ହେଇଛି, ଠିକ ନା ନାଇଁ? ତମେ କ'ଣ କହୁଥିଲ? ମୁଁ ନକଲି ତାନ୍ତ୍ରିକା, ମୁଁ ଠକ। ଏବେ ବୁଝିପାରୁଛ ମୁଁ କ'ଣ?
ସେ ଏମିତି କରିବ ବୋଲି ମୁଁ ଆଦୌ ଆଶା କରିନଥିଲି। କ୍ଷମା କରିଦିଅନ୍ତୁ।
ଠିକ ଅଛି, ଯାହା ହେଇଯାଇଛି ଆମେ ସେ ବିଷୟରେ ଆଉ ଅଧିକା ଭାବିବାନି, ଆଉ ଯାହା ହବାକୁ ବାକି ଅଛି ସେଇ କଥା ଭାବିବା।
ସବୁ ସରିଯିବା ପରେ ଆଉ କ'ଣ ଅଛି ଯେ ଭାବିବ?
ଥରେ ହାରିବାର ହତାଶାରେ ଲଢ଼େଇ ଶେଷ ହେଇଯାଏ ନା। ମୋ ଲଢ଼େଇ ତ ସରିନି, ଏ କାହାଣୀ ସରିବ ତ୍ରିଲୋଚନୀର ହାରିବା ଆଉ ମୋ ଜିତିବା ଉପରେ। ସେଇଟା ହିଁ ହବାକୁ ବାକି ଅଛି। ଏବେ ମୁଁ ମୋର ସବୁ ଶକ୍ତିକୁ ଏକାଠି କରି ଘୋର ସାଧନା କରିବି। ମୋ ସାଧନା ସରିବା ଆଗରୁ ତ୍ରିଲୋଚନୀର ସେ ମୁଦି ଅନ୍ୟ କାହା ହାତକୁ ଆପଣା ଛାଏଁ ଆସିଯିବ, ଆଉ ତାପରେ ଆସିବ ଆମ ହାତକୁ। ତାପରେ ସେ ମୁଦିକୁ ମୁଁ ଅଗ୍ନିରେ ବିସର୍ଜନ କରିକି ସେ ଦୈବୀ ଶକ୍ତିକୁ ନଷ୍ଟ କରିବି। ଏଥିରେ କାହା ପାଇଁ ଭୁଲ କରିବାର ସୁଯୋଗ ହିଁ ରହିବନି। ତୁରନ୍ତ ମୋ ସାଧନାର ଆୟୋଜନ କର, ବୁଝିପାରିଲ?
ଠିକ ଅଛି ମା।
ଏବେ ତ୍ରିଲୋଚନୀ ନିଜେ ସେ ମୁଦିକୁ ଅନ୍ୟ ହାତକୁ ଟେକିଦବ। ଦେଖ ମୁଁ କ'ଣ କରୁଛି।
ଜିତିଗଲା, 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 ଜିତିଗଲା।
ଆମେ ବି ଖେଳିବୁ।
ଝିଅ ପିଲାମାନେ ବି ବ୍ୟାଡମିଣ୍ଟନ ଖେଳିବେ?
ହଁ, ଆମକୁ ଜଣା ଅଛି।
ଜାଣିଛ ଯେ, ହେଲେ ଆମଠୁ ଜିତିବ ତ?
ଆମେ ଅଲବତ ଖେଳିବୁ, ତମେ ହାରିଯିବ।
ତମେ ଜିତିବ? ଚ୍ୟାଲେଞ୍ଜ।
ଆରେ ଓକେ ଓକେ ଓକେ, ମିଶିକି ଖେଳ, ଆଉ ଜମା ଝଗଡ଼ା କରନି। ଗୋଟେ ପଟେ ପୁଅ ଟିମ୍ ଆଉ ଗୋଟେ ପଟେ ଝିଅ ଟିମ୍, ହେଲା? ଚલો ଏବେ ଟସ୍ ପକେଇବା।
ରୁହ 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 ରୁହ, ଆପଣ କୋଉ ଦଳର, କାହାକୁ ସପୋର୍ଟ କରୁଛନ୍ତି?
ନର୍ମାଲ କଥା, ମୁଁ ବୟସ ମାନଙ୍କୁ ସପୋର୍ଟ କରିବି।
ଝିଅ ଦଳକୁ କାହିଁକି ନୁହଁ?
ଝିଅଙ୍କୁ ବୁଝିବା ଭାରି ମୁସ୍କିଲ, ତେଣୁ ମୁଁ ପୁଅମାନଙ୍କୁ ସପୋର୍ଟ କରିବି। ତେବେ ଝିଅମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍।
ଆପଣ ପୁଅମାନଙ୍କୁ ସପୋର୍ଟ କଲେ ତ ସେମାନେ ଜିତିଯିବେ।
ଯିଏ ଭଲ ଖେଳିବ ସେ ଓବିୟସଲି ଜିତିବ। ଜିତିବାଟା କିଛି ଖରାପ କଥା ନାହିଁ। ଚଲ ଟସ୍ ପକେଇବା। ଆରେ ମିସ୍ ପ୍ରଫେଟିସ୍, ଏବେ ମଜା ହବ। ତମକୁ ସପୋର୍ଟ କରିବା ପାଇଁ ତମାନେ କାହାକୁ ଡାକ?
ଆମେ କାହାକୁ ଡାକିବା? କିଏ ଆମ ପାଇଁ ଆସିବ? ଦିଦି, ଦିଦି, ତମେ ଆମକୁ ହେଲ୍ପ କରିବ?
ମୋ ସାହାଯ୍ୟ ତମକୁ କ'ଣ ପାଇଁ ଦରକାର? ଏମିତି କ'ଣ ହେଇଛି କି? ଯଦି ମୋତେ ଲାଗିବ ତମକୁ ସାହାଯ୍ୟ କରିବା ଉଚିତ, ତାହେଲେ ମୁଁ ନିଶ୍ଚୟ କରିବି। କୁହ।
ଦିଦି, କେବଳ ତମେ ହିଁ ଆମକୁ ସାହାଯ୍ୟ କରିପାରିବ। କେବଳ ତମ ଆଶୀର୍ବାଦ ହିଁ ଆମକୁ ଜିତେଇ ପାରିବ।
ପ୍ଲିଜ୍ ତମେ ଟିକେ ଆସ ନା।
ଶାନ୍ତିମା, ଚାଲ ଆମେ ଯିବା।
ମୁଁ ତ ସେଇ କଥା କହିବାକୁ ଆସିଥିଲି, ଏ ଲୋକଙ୍କ ଠାରୁ ଯେତେ ଦୂରେଇକି ରହିବ ସେତେ ତମ ପାଇଁ ଭଲ। ଚାଲ ଯିବା।
ଦିଦି, ପ୍ଲିଜ୍ ଆମକୁ ଟିକେ ହେଲ୍ପ କରିବ?
ପ୍ଲିଜ୍।
ଜମା ନୁହଁ। ମା ତ୍ରିଲୋଚନୀ, ତମେ ଆସିଲ।
ନାଇଁ ଦିଦି, ନାଇଁ।
ହେଇଠି ମା, ତମ ବଡ ଦିଦି ଜାଣିଲେ ବହୁତ ଅସୁବିଧା ହେଇଯିବ ଯେ। ତମେ ଚାଲ ଚାଲ।
ସେ ଭାଇ ପୁଅମାନଙ୍କୁ ସପୋର୍ଟ କରୁଛନ୍ତି, ଆମ ପଟେ କେହି ବି ନାହାନ୍ତି। ପ୍ଲିଜ୍ ଆମକୁ ବି ହେଲ୍ପ କରନ୍ତୁ ନା।
ଏ ଝିଅମାନେ ଏମିତି କାହିଁକି ହେଉଛନ୍ତି କେଜାଣି? ୟାଙ୍କ ନଖରା ସମ୍ଭାଳିବା ବହୁତ ମୁସ୍କିଲ।
ମୁଁ ତମମାନଙ୍କୁ ସାହାଯ୍ୟ କରିବି, ହେଲା? ଏବେ ମୋତେ କୁହ, ମୁଁ ତମମାନଙ୍କ ପାଇଁ କ'ଣ କରିପାରିବି?
ମୋତେ ଲାଗୁଥିଲା ଏଇ ସିଧା ପ୍ଲେଗ୍ରାଉଣ୍ଡକୁ ଓହ୍ଲେଇବେ, କିନ୍ତୁ ଇଏ ତ ଏବେ ବି ପଚାରୁଛନ୍ତି। ଶୁଣ, ରିସ୍କ ନିଅନି, ହାରିଯିବ।
ମୁଁ ହାରିଯିବି ବୋଲି ଆପଣ କେମିତି ଜାଣିଲେ?
ଖେଳରେ ପୁଅମାନେ ଝିଅମାନଙ୍କଠୁ ବହୁତ ଆଗରେ। ହଁ, ଆଉ ଏ କଥା କିଏ ନ ଜାଣିଛି ଯେ?
ଯଦି ମୁଁ କୁହେ ଝିଅମାନେ ଜିତିବେ ତାହେଲେ?
କ'ଣ ଚ୍ୟାଲେଞ୍ଜ?
ଧରି ନିଅନ୍ତୁ, ହଁ।
ମିସ୍ ପ୍ରଫେଟିସ୍, ସବୁଥର ତମେ ଜିତିବ ବୋଲି କୋଉଠି ଲେଖା ହେଇନି। ଏଥର ତମେ ହାରିବ।
ଭାଇ, ଆମେମାନେ ଜିତିବୁ, ତମେମାନେ ହାରିବ।
ଓକେ, ଝିଅମାନଙ୍କ ତରଫରୁ ତମେ ଲିଡ୍ କରିବ ଆଉ ପୁଅମାନଙ୍କ ତରଫରୁ ମୁଁ ଅଛି। ଖେଳ ହବ, କିନ୍ତୁ ଗୋଟେ କଣ୍ଡିସନରେ। ହାରିବା ପକ୍ଷ ଜିତିବା ପକ୍ଷକୁ ନିଶ୍ଚୟ କିଛି ଗୋଟେ ଦେବ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ଯେହେତୁ ଖେଳଟା ଗୋଟେ ଚ୍ୟାଲେଞ୍ଜରେ ବଦଳି ସାରିଛି, ଖାଲି ହାର ଜିତରେ ତ କଥା ସରିବନି। ଟ୍ରଫି, ମେଡାଲ, ପୁରସ୍କାର କିଛି ତ ମିଳିବା ଦରକାର। ଆଉ ସେଇଟା ମତେ ହଉ କି ତମକୁ ହଉ, ବିଜୟର ଗୋଟେ ସନ୍ତକ ତ ରହିବା ଦରକାର।